ମୁଁ ବ୍ରହ୍ମପୁର ପୋଲିସକୁ ନିବେଦନ କରିବି, ମୁଁ ଆମ ପରିବାର ତରଫରୁ ନିବେଦନ କରିବି ଯେ ଚାର୍ଜସିଟ୍ କଠିନରୁ କଠିନ କରାଯାଉ ଏବଂ ସେମାନଙ୍କୁ ଯେପରି ବେଲ୍ ନ ମିଳିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ମୁଁ ମଧ୍ୟ ଆମର ଏସ୍ପି ସାର୍ ମଧ୍ୟ ଧନ୍ୟବାଦ ଦେବି ଯେ ସେ ନିଜେ ଦୁଇ ଜଣ ସିନିୟର ଆଡ଼ଭୋକେଟକୁ ମୋ ଭାଇଙ୍କର ଓକିଲ ଲଢ଼ିବା ପାଇଁ ମଧ୍ୟ ସେମାନେ ନିୟୋଗ କରିଛନ୍ତି।
ଆପଣ ନିଜେ ଦେଖିଲେ ଆପଣଙ୍କ ଭାଇକୁ କିଭଳି ହତ୍ୟା କରାଯାଇଥିଲା, ସେମାନେ ଦେଖେଇଲେ। ଦେଖିବା ପରେ ଆପଣ କ'ଣ ଫିଲ୍ ହେଲା, ଏଇ ଦୁଇ ଜଣ କିଭଳି ଭାବେ ହତ୍ୟା କରିଥିଲେ ସେଦିନ?
ଏଇ ଦୁଇ ଜଣ ମୋହରା ଅଛନ୍ତି, ଏମାନେ କିଛିଟା ପଇସା ପାଇଁ ହତ୍ୟା କରିଛନ୍ତି ନା ସେମାନେ ଭାଇକୁ ଚିହ୍ନିଛନ୍ତି ନା କିଛି ନାହାନ୍ତି।
ଅଳ୍ପ ସମୟ ଭିତରେ ପହଞ୍ଚି ସାରିଥାନ୍ତେ, କିନ୍ତୁ ହେଇପାରିଲା ନାହିଁ।
ମନରେ ବହୁତ ଦୁଃଖ ଆସିଲା, କୋହ ଆସିଲା। ଏମାନଙ୍କୁ ଯେଉଁ ମୋହରା ବନେଇଛନ୍ତି, ସେମାନେ ଯେଉଁ ଜେଲରେ ବସୁଛନ୍ତି, ସେମାନଙ୍କର ପ୍ରକୃତ ମୁଖା ଆଜି ଖୋଲିଯାଇଛି ଏବଂ ବ୍ରହ୍ମପୁର ଜନସାଧାରଣ ତାଙ୍କୁ ଆଗାମୀ ଦିନରେ ନିଶ୍ଚିତ ରୂପେ ଉଚିତ ଦଣ୍ଡ ଦେବେ।
30 ସେକେଣ୍ଡ ସେମାନେ ଯେଉଁ ପୂର୍ବ ପ୍ଲାନ୍ କରିଥିଲେ।
କେବଳ ଏତିକିରେ ନା ଆଉ କୋଉମାନେ ବି ଅଛନ୍ତି ବୋଲି ଭାବୁଛନ୍ତି?
କିନ୍ତୁ ତଦନ୍ତ ତ ସରିନି ଏପର୍ଯ୍ୟନ୍ତ। ତଦନ୍ତ ଯେପର୍ଯ୍ୟନ୍ତ ସରିନି, ଆମ ମନରେ ତ ମଧ୍ୟ ଉତ୍ସୁକତା ଜାଗ୍ରତ ହେବ, ଆଉ କାଳେ କିଏ ଅଛି କିଏ ଅଛି ବୋଲି। ଯେପର୍ଯ୍ୟନ୍ତ ତଦନ୍ତ ସରିବ ଏବଂ ଚାର୍ଜସିଟ୍ ବନ୍ଦ ହେବ, ତାପରେ ଫାଇନାଲ ମଧ୍ୟ ଆମେ ମଧ୍ୟ ସେତିକି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତଦନ୍ତରେ ଖୁସି ଅଛୁ।
ଯୋଉ ଅଭିଯୁକ୍ତମାନଙ୍କୁ ଧରିଛନ୍ତି ସେମାନଙ୍କର ଶତ୍ରୁତା କ'ଣ ଥିଲା ଭାଇଙ୍କ ସହିତ ଆପଣଙ୍କର ଭାଇ?
ଶୁଣନ୍ତୁ, ରାଜନୀତିରେ ଶତ୍ରୁତା, ବାଦ ବିବାଦ, ପରାଜୟ ଲାଗିକି ରହିବ। ତା ଟିକେ ଆସିବେ, ହାରିବେ, ବାଦ ବିବାଦ ସମ୍ଭାଳି ପାରିବେନି, ତେବେ ମଣିଷ ମାରିବେ କାହିଁକି? ଯଦି ମଣିଷ ମାରିବାର ଅଛି, ତମେ କ୍ରାଇମ୍ ହେଇଯାଅ, କ୍ରିମିନାଲ ହେଇଯାଅ, ରାଜନୀତିରୁ ହଟିଯାଅ ତମ ମାନେ। ତେଣୁ ଭାଇଙ୍କର ଯେଉଁ ରାଜନୈତିକ ଶତ୍ରୁ ଥିଲେ ବା ବାଦ ବିବାଦ ଥିଲେ, ଏମିତି ଯେ ଜଣେ ଆସି ମାରିଦେବ ବୋଲି କିଏ ମଧ୍ୟ କଳ୍ପନା ମଧ୍ୟ ଭାଇ ମଧ୍ୟ ନିଜେ କଳ୍ପନା କରିବେ।
ଯେଉଁମାନେ ଅଭିଯୁକ୍ତମାନେ ଅଛନ୍ତି, ଆପଣଙ୍କ ଭାଇଙ୍କ ସହିତ ବି ସେମାନଙ୍କର ପୂର୍ବରୁ ଭଲ ସମ୍ପର୍କ ଥିଲା।
ସେମାନଙ୍କର କେସ୍ ମଧ୍ୟ ଲଢୁଥିବା।
ସେମାନଙ୍କର ତ ଭାଇଙ୍କର ସହିତ ବନ୍ଧୁତା 35 ବର୍ଷ। ତେଣୁ ସେମାନେ ଯେଉଁ 35 ବର୍ଷ ବନ୍ଧୁତା, ରାଜନୀତିରେ ଭାଇ ସେମାନଙ୍କୁ ବହୁତ କିଛି ଶିଖାଇଛନ୍ତି, କିନ୍ତୁ ଭାଇ ତାଙ୍କୁ ମଣିଷ ମାରିବା କଥା ଶିଖେଇ ନଥିଲେ। ସେମାନେ ଭାଇଠୁ ଯେଉଁ 7 ବର୍ଷ ହେଲା ସେମାନେ ଯେଉଁ ବିଛଡ଼ିତ ହେଲେ, ସେ 7 ବର୍ଷ ଭିତରେ ସେମାନେ କାହାକୁ ଗୁରୁ କଲେ କ'ଣ ନାହିଁ, ସେମାନେ ମଣିଷ ମାରିବାର ଶିଖିଲେ।
ଦେଖନ୍ତୁ, ଆଜି ଦୁଇ ଜଣ ଅଭିଯୁକ୍ତଙ୍କୁ ଅଣାଯାଇଥିଲା, ନିକଟକୁ ଅଣା, ଯୋଉଠି ହତ୍ୟା କରାଯାଇଥିଲା ସେଠାକୁ ମଧ୍ୟ ଅଣାଯାଇଥିଲା। ଆପଣ ସକାଳୁ ମଧ୍ୟ କହୁଥିଲେ କିଭଳି ଭାବେ ସେମାନଙ୍କୁ ଆଣିବା ଆବଶ୍ୟକ ରହିଛି, କ'ଣ କହିବେ?
ନାଇଁ, ନିଶ୍ଚିତ ରୂପେ ଆମେ ଦେଖିଲୁ ତାର ଆପଣ ଯେଉଁ କ୍ରାଇମ୍ ସିନ୍ ବ୍ରହ୍ମପୁରବାସୀ ମଧ୍ୟ ଦେଖିଲେ ଯେ କିପରି ସେମାନେ ମୋହରା ହେଇକିରି ମାରିଲେ ଏବଂ ତାଙ୍କ ପଛରେ ଯିଏ ଅଛି କେମିତି ବସିଥିଲେ, ଯେଉଁଟାକି ତାଙ୍କର ଅସଲି ମୁଖା। ସେମାନେ ରାଜନେତା, ରାଜନୀତି କରୁଛନ୍ତି, ଲୋକ ଜନପ୍ରତିନିଧି, ସେମାନଙ୍କର ମୁଖା ବର୍ତ୍ତମାନ ବ୍ରହ୍ମପୁର ଜନସାଧାରଣ ଜାଣିସାରିଲେଣି। ଆଉ ଭବିଷ୍ୟତରେ ମଧ୍ୟ ଜନସାଧାରଣ ସେମାନେ ତାଙ୍କୁ ନିଶ୍ଚିତ ରୂପେ ତାଙ୍କୁ ଉଚିତ ଇଏ।
ଦେଖନ୍ତୁ,
ଏବେ ଗୋଟିଏ ମାସ ଭିତରେ ଆପଣଙ୍କ ପରିବାର
ନାଇଁ, ପୁଲିସ ସହିତ ଆମର କିଛି ସମ୍ପର୍କ କିଛି ମାନେ ସେପରି କିଛି ଆଲୋଚନା ଯେ ପ୍ରଥମ ପ୍ରଥମ ଯେ ଆସିଥିଲେ, ଯାହା କିଛି ଡକୁମେଣ୍ଟ ନେଇଥିଲେ, ତାପରେ ମଧ୍ୟ ପୁଲିସ ସହିତ ଆମର କିଛି ନା, just time to time phone କରି କଥାବାର୍ତ୍ତା ହେଉଛନ୍ତି।
ଏଇ ଘଟଣାକୁ ନେଇକି ଆପଣଙ୍କ ପରିବାର ସହିତ ଆଉ କିଛି ବି କୌଣସି ଦିଗରୁ ଆଲୋଚନା ହେଉଛି, ଆଉ କିଏ ବି?